ମନା ହେଉ
ମହାପ୍ରଭୁ।
ପ୍ରଭୁ ଦାନା କନା ପଥେ ମନା ହେଉ ମତେ।
ମହାପ୍ରଭୁ ତୋରି ପାଖରେ।
ନୀଳ
ଏଇଟା ଦିଥର
ହ୍ୟାଲୋ, ୱାଓ, ବହୁତ ସୁନ୍ଦର। ଆମର ନୂଆ ଗାୟକ ସୁରେଶ ପାଳିଆ ଅଛନ୍ତି ପରୀ, ଆଉ ଗାୟକ କଥା ଆପଣ ଜାଣିଛନ୍ତି, ବାବାଜୀଙ୍କର ନାୟକ ଧୁମ୍ପା ସଙ୍ଗୀତର ବାଦକ ଏବଂ ଭାଗବତ ସେ ଗୁରୁ। ଯାହା ପରିବେଶନ ବହୁତ ସୁନ୍ଦର ଲାଗିଲା, ଧନ୍ୟବାଦ କରୁଛି, ଆଶୀର୍ବାଦ କରୁଛି। ଏଇଭଳି ଅନୁଷ୍ଠାନକୁ ବଞ୍ଚେଇ ରଖନ୍ତୁ, ପ୍ରାଚୀନ କଳାକୁ ବଞ୍ଚେଇ ରଖନ୍ତୁ, ଏ କଳା ପାରମ୍ପରିକତାରେ ବଞ୍ଚିଥାଉ। ଆମେ ଯିବା ଅନୁଷ୍ଠାନକୁ ନେଇକି ପହଞ୍ଚିବା କୋଉଠି? ଆମେ ପହଞ୍ଚିବା ଜୟଦେବ ଭବନର
କୋଉଠି ନା ଭୁବନେଶ୍ୱର। ଆପଣମାନେ ସହଯୋଗ କରନ୍ତୁ, ଦିନେ ନା ଦିନେ ଆମେ ଜୟଧାମରେ ପହଞ୍ଚିବା। ସେଇଥିରେ 3 ଦିନ ପରିବେଷଣ କରିବା ଆମର କାର୍ଯ୍ୟକଳାପ। ୟା ପରେ ପିତାମହଲ ଭାଗବତ ମଣ୍ଡଳୀ ପରିବେଷଣ କରିବେ, ତାଙ୍କର କଳା ପରିବେଷଣ କରିବେ। ଆସନ୍ତୁ, ନୀରବ ସହିତ ଆମେ ସବୁ ଶୁଣିବା। ପାଟି କରନ୍ତୁନି ମା ମାନେ, ଜ୍ଞାନୀମାନେ ପାଟି କରନ୍ତୁ, ବାପାମାନେ ପାଟି କରନ୍ତୁନି, ନୀରବ ସହିତ ବସନ୍ତୁ। ଇଏ ସରିଗଲା ପରେ ଆମେ ପ୍ରସାଦ ସେବନ କରିବା, ତାପରେ ଆମେ କାର୍ଯ୍ୟକଳାପ କରିବା।
ବଳଭଦ୍ର ଦେବ କି ଜୟ, ସୁଭଦ୍ରା ମାତା କି ଜୟ, ନୀଳମାଧବ କି ଜୟ, ଓମ୍ ନୀଳକଣ୍ଠେଶ୍ୱର ଦେବାୟ ନମଃ। ସମ୍ମାନନୀୟ ଭାଗବତ ପ୍ରେମୀ, କୃଷ୍ଣ ପ୍ରେମୀ, ହରି ପ୍ରେମୀ, ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସ୍ନେହମୟୀ ଆଶିଷ ପ୍ରଦାୟିନୀ, ଚିର ନମସ୍ୟା, ଚିରବରଣ୍ୟା, ଦେବୀ କୃପା, ମାତୃକୃପା ମା ମାନେ, ଆଜି ଧର୍ମ ଶ୍ରୀ ଶ୍ରୀ ନୀଳମାଧବ କଳା ପରିଷଦ ବାର୍ଷିକ ଉତ୍ସବ ଉପଲକ୍ଷେ ପିତାମହଲ ଗ୍ରାମରୁ ଆସିଥିବା ମା ମହିଷାସୁରୀ ମାତୃମଞ୍ଚ ଆରମ୍ଭ କରିବାକୁ ଯାଉଛୁ ଶ୍ରୀମଦ ଭାଗବତ। ଓ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ରଘୁନାଥାୟ। ବୋଲେ ଶ୍ରୀ ଗୁରୁପାଦ ଶରଣಂ ବୋଲାନନ୍ଦ କବାର ହରି ହରି।
ମା ମାନେ ଡାଇରେକ୍ଟ ଭଜନକୁ ଯାଆନ୍ତୁ, ଡାଇରେକ୍ଟ ଭଜନକୁ ଯାଆନ୍ତୁ, ସମୟ ଅଭାବ ଭଜନ।
ଆଜ୍ଞା, ଓଡ଼ିଶୀ ପକଉଛୁ।
ହଉ, ଠିକ।
କବିଚନ୍ଦ୍ରଙ୍କର ରାଗ ମୁଖାରୀ, ତାଳ ସପ୍ତମାତ୍ରା। ସରି ଗଲି ଲାଜେ ସଜନୀ, ସଜନୀ ଗୋ।
ଶ୍ୟାମ ସୁହାଗିନୀ
ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କରିକି।